ଗତକାଲି ପବିତ୍ର ରଥଯାତ୍ରା ବଞ୍ଜାରୀଠାରେ ଚାଲୁଥିଲା ବେଳେ ଆମର ଲଲିତ ଶବର ପଲସିପାଣିରୁ ବଞ୍ଜାରୀକୁ ରଥଯାତ୍ରା ଦେଖି ଯାଉଥିଲେ ଏବଂ ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଏବଂ ତାଙ୍କର ପରିବାର ପୁରା ଗୋଟେ ଗାଡ଼ିରେ ଥିଲେ 5 ଜଣ ଯାକ ଏବଂ ସେ ମଧ୍ୟରୁ ଦୁଇ ତିନି ଜଣଙ୍କର ମୃତ୍ୟୁ ହେଇଛି। ବାପାର ହେଇଛି, ତାର ସହିତ ତାର ଝିଅର ଗୋଟେ ହେଇଛି ଏବଂ ତାର ଭଉଣୀର। ନିଶ୍ଚିତ ଭାବରେ ଏଇଟା ଗୋଟେ ସାରା ଓଡ଼ିଶାରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଏବଂ ଦୁଃଖଦାୟକ ଘଟଣା ଯେ ଗୋଟେ ପରିବାର ନିଶ୍ଚିନ୍ତ ହେଇଗଲା ଏବଂ ଗୋଟେ ପରିବାର ନିଶ୍ଚିନ୍ତ ହେବା ଦ୍ୱାରା ପ୍ରଶାସନଙ୍କର ଦେଖା ନାହିଁ। ଆଜି ନୂଆପଡ଼ା ପ୍ରଶାସନକୁ ବାରମ୍ବାର ଫୋନ ମାଧ୍ୟମରେ ଯୋଗାଇଲେ ସୁଦ୍ଧା ଯୋଗାଯୋଗ ହେଇପାରି ନାହିଁ କିମ୍ବା ରେଡ୍ କ୍ରସରୁ କୌଣସି ପ୍ରକାର ଆର୍ଥିକ ସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏବଂ ପରଦିନ ଯୋଉ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ସେଠି ଯୋଉ ଆଘାତ ହେଲେ ଏବଂ ଯୋଉମାନେ ମରିଗଲେ ତାଙ୍କୁ 1 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ରଥଯାତ୍ରା ତ ସାରା ବିଶ୍ୱରେ ଗୋଟିଏ, ଏ ରଥଯାତ୍ରା ଆମର ପୁରୀ ଭଳିଆ କଥା। ତ ପାତର ଅନ୍ତର ନୀତି ଯୋଉ ହେଇଛି, ପ୍ରଶାସନ ପହଞ୍ଚି ନାହିଁ ଏଠି। ତେଣୁ ଆମେ ନିବେଦନ କରୁଛୁ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ, ପାତର ଅନ୍ତର ନୀତି କରନ୍ତୁ ନାହିଁ। ପୁରୀରେ ଯୋଉମାନେ ମୃତ୍ୟୁ କରିଛନ୍ତି ତାଙ୍କୁ ଯେମିତିଆ ଲକ୍ଷେ ଟଙ୍କା ସହାୟତା ରାଶି ଦେଇଛନ୍ତି, ସେମିତିଆ ଆମର ଲଲିତ ପରିବାରଙ୍କୁ, ଗୋଟେ ପରିବାର ଧ୍ୱଂସ ହେଇଗଲା, ମରିଗଲେ, ତାଙ୍କର ପରିବାର ନିଶ୍ଚିନ୍ତ ହେଇଗଲା, ତାଙ୍କର ପରିବାରକୁ ମଧ୍ୟ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଆପଣଙ୍କର ପ୍ରେସ ମିଡିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।